ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଉନ୍ମାଦନା ଭରିଦେଇଥିଲା ଯୁବଗୋଷ୍ଠୀଙ୍କ ମଧ୍ୟରେ। ସୃଷ୍ଟି ହୋଇଥିଲା କରବା ମର ପରିସ୍ଥିତି। ବ୍ରିଟିଶ ବିରୋଧରେ ସଭା ଚାଲିଥିବା ବେଳେ ଅମାନୁଷିକ ଭାବେ ସଂଗ୍ରାମୀ ଉପରକୁ ଆଖିବୁଜା ଗୁଳି କରିଥିଲେ ଇଂରେଜମାନେ। ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଇରମର ମିଳନ ପଡ଼ିଆ, ଯାହା ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡଠାରୁ କେଉଁ ଗୁଣରେ କମ୍ ନୁହେଁ। ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଉନ୍ମାଦନା ଭରିଦେଇଥିଲା ସଂଗ୍ରାମୀମାନଙ୍କ ମଧ୍ୟରେ। ସ୍ୱାଧୀନତା ପାଇଁ ସୃଷ୍ଟି ହୋଇଥିଲା କରବା ମର ପରିସ୍ଥିତି। ବିଭୋର ହୋଇପଡ଼ିଥିଲେ ସଂଗ୍ରାମୀମାନେ। ଜ୍ୱାଳାମୁଖୀ ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବ ଅନୁଭୂତ ହେଉଥାଏ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ମହାତ୍ମା ଗାନ୍ଧୀଙ୍କ ଚାରବାଟିଆ ଆଗମନରେ ବାସୁଦେବପୁର ଅଞ୍ଚଳର ଶହ ଶହ ଯୁବକ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ। ସନ୍ଧ୍ୟା ମାଡ଼ି ଆସୁଥାଏ। ଇରମ ମିଳନ ପଡ଼ିଆର ବ୍ରିଟିଶ ବିରୋଧରେ ସଭା ଚାଲିଥାଏ। ଖବର ପାଇ ବ୍ରିଟିଶ ଫୌଜ ଚୂଡ଼ାମଣି ପହଞ୍ଚିବା ପରେ ଶହ ଶହ ଶଙ୍ଖଧ୍ୱନି ବାଜି ଉଠିଲା। ନଦୀର ଡଙ୍ଗା ଛାଡ଼ି ନାଉରିଆ ପଳାଇ ଯାଇଥିଲା। ବ୍ରିଟିଶ ଫୌଜମାନେ ନିଜେ ଡଙ୍ଗାରେ ପାରି ହୋଇ ଇରମ ମେଳନ ପଡ଼ିଆ ଅତିକ୍ରମ କରି ପାଡ଼ି ଉହାସକୁ ଯାଇଥିଲେ। ଫେଜିଙ୍କ ଲୁଗା ଧରି ଯାଉଥିବା ପୋଲିସଠାରୁ ଛଡ଼ାଇ ଲୁଗା ପୋଡ଼ି ଦେଇଥିଲେ। ବ୍ରିଟିଶ ଫୌଜ ମିଳନ ପଡ଼ିଆରେ ପହଞ୍ଚି ଆଖିବୁଜା ଗୁଳି ବର୍ଷଣ କରିଥିଲେ। ଏଥିରେ 56 ଜଣ ଆହତ ହୋଇଥିବା ବେଳେ 29 ଜଣ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ପରିବେୱା ନାମକ ମହିଳା ଶହୀଦ ହୋଇଥିଲେ। ସଂଗ୍ରାମୀ ବାଞ୍ଛାନିଧି ମହାନ୍ତିଙ୍କର କାଳଜୟୀ କବିତା ସ୍ୱାଧୀନତା ସଂଗ୍ରାମୀଙ୍କୁ ସତ ସ୍ନେହର ବଳ ଯୋଗାଇ ଦେଇଥିଲା। ବାଞ୍ଛାନିଧି ମହାନ୍ତିଙ୍କ ବାଞ୍ଛାନିଧି ଚକଲା ସ୍ୱାଧୀନତା ଭାରତ ଘୋଷଣା କରିଥିଲେ, ଯାହା ଭାରତର ସ୍ୱାଧୀନତାର ଇତିହାସର ବିରଳ। ଭଦ୍ରକ ଜିଲ୍ଲାର ବାସୁଦେବପୁର ସ୍ୱାଧୀନତା ସଂଗ୍ରାମର ପେଣ୍ଠସ୍ଥଳୀ। ମହାତ୍ମା ଗାନ୍ଧୀଙ୍କ 1927 ମସିହା ଡିସେମ୍ବର 16 ତାରିଖ ଅପରାହ୍ନରେ ଆସି ଦିନ ମହାତ୍ମା ଗାନ୍ଧୀଙ୍କ 1927 ମସିହା ଡିସେମ୍ବର 16 ତାରିଖ ଅପରାହ୍ନରେ ଆସି 3 ଦିନ ଅବସ୍ଥାନ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନକୁ ଦ୍ୱିଗୁଣିତ କରିଥିଲା। ବାଞ୍ଛାନିଧି ମହାନ୍ତିଙ୍କ କାଳଜୟୀ କବିତା କହ କହ କେଉଁ ଜାତି ପାଇଛି ମୁକତି କରିହାରି ଗୁହାରି। 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମର ମିଳନ ପଡ଼ିଆର ନରମେଧ ଯଜ୍ଞ ସ୍ମୃତିକୁ ଉଜ୍ଜୀବିତ କରିଛି ଶହୀଦ ସ୍ମୃତିସ୍ତମ୍ଭ। ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ଆଜିର ଯୁବ ସମାଜକୁ ପ୍ରେରଣା ଦେଉଛି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
କୁହନ୍ତୁ।